ଏସିଆ କପ୍ 2022 ପାକିସ୍ତାନ ବିପକ୍ଷରେ ଏମିତି ହୋଇପାରେ ଚୂଡାନ୍ତ ଏକାଦଶ। ଦଳକୁ ଫେରିଲେ ଘାଇଲା ବାଘ। ବିରାଟ କୋହଲି ଏବଂ କେଏଲ ରାହୁଲଙ୍କ ଖେଳିବା ନିଶ୍ଚିତ। ବିଜୟ ସହିତ ଏସିଆ କପ୍ ଅଭିଯାନ ଆରମ୍ଭ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଅଧିନାୟକ ରୋହିତ ଶର୍ମା। ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ଭେଟିବ ଭାରତ। ଏହି ହାଇ ଭୋଲ୍ଟେଜ୍ ମୁକାବିଲା ପାଇଁ ଚୂଡ଼ାନ୍ତ ଏକାଦଶ ଚୟନ କରିବା ରୋହିତଙ୍କ ପାଇଁ ସହଜ ହେବ ନାହିଁ। କେଏଲ ରାହୁଲ ଆଇପିଏଲ୍ 2022 ପରେ ପ୍ରଥମ ଥର ଟି-20 ମୁକାବିଲା ଖେଳିବାକୁ ଯାଉଛନ୍ତି। ଅନ୍ୟପଟେ ବିରାଟ କୋହଲିଙ୍କୁ ଗତ ସିରିଜରେ ବିଶ୍ରାମ ଦିଆଯାଇଥିଲା। ଏବେ କୋହଲି ମଧ୍ୟ ଦଳକୁ ଫେରିଛନ୍ତି। ତେଣୁ ଦଳର ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ ନିଶ୍ଚିତ। ଦେଖିବା ବାକି ରହିଲା କେଉଁ 11 ଜଣ ଖେଳାଳିଙ୍କୁ ସୁଯୋଗ ମିଳିବ। ଗତବର୍ଷ ଟି-20 ବିଶ୍ୱକପରେ ପାକିସ୍ତାନ ହାତରୁ ମିଳିଥିବା ପରାଜୟକୁ ଭାରତ ଭୁଲିନାହିଁ। ଭାରତୀୟ ଦଳ ଶେଷ ଟି-20 ମୁକାବିଲା ଅଗଷ୍ଟ 7ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିଥିଲା। ଉକ୍ତ ମ୍ୟାଚ୍ ଖେଳିଥିବା 5 ଖେଳାଳି ଏସିଆ କପ୍ ପାଇଁ ଚୟନ ହୋଇଥିବା 15 ଜଣିଆ ଦଳରେ ନାହାନ୍ତି। ଏଥିରେ ଈଶାନ କିଶନ, ଶ୍ରେୟସ ଆୟର, ସଞ୍ଜୁ ସାମସନ, ଅକ୍ଷର ପଟେଲ, କୁଲଦୀପ ଯାଦବ ସାମିଲ। ଅର୍ଥାତ୍ ଦଳରେ ଅତି କମରେ 5 ପରିବର୍ତ୍ତନ ନିଶ୍ଚିତ। ଅଧିନାୟକ ରୋହିତ ଶର୍ମାଙ୍କ ସହିତ କେଏଲ ରାହୁଲ ଓପନିଂ କରିପାରନ୍ତି। ବିରାଟ କୋହଲି ଦୀର୍ଘ ବର୍ଷରୁ ନମ୍ବର 3ରେ ଭଲ ପ୍ରଦର୍ଶନ କରି ଆସିଛନ୍ତି। ତେଣୁ ପାକିସ୍ତାନ ବିପକ୍ଷ ବଡ଼ ମୁକାବିଲାରେ ତାଙ୍କୁ ଏହି ସ୍ଥାନରେ ବ୍ୟାଟିଂ କରିବାର ସୁଯୋଗ ମିଳିପାରେ। ଚତୁର୍ଥ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଖେଳିବା ନିଶ୍ଚିତ। ଏହାପରେ ରିଷଭ ପନ୍ତ, ଦିନେଶ କାର୍ତ୍ତିକଙ୍କୁ ଦଳରେ ସ୍ଥାନ ମିଳିପାରେ। ଅର୍ଥାତ୍ ଦୀପକ ହୁଡ୍ଡାଙ୍କ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିବା ମୁସ୍କିଲ। ଅଲରାଉଣ୍ଡର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜା ନିଜର ସ୍ଥାନ ସୁନିଶ୍ଚିତ କରିସାରିଛନ୍ତି। ବୋଲିଂରେ ଭୁବନେଶ୍ୱର କୁମାର ଏବଂ ଅର୍ଶଦୀପ ସିଂଙ୍କୁ ସୁଯୋଗ ମିଳିପାରେ। ଭୁବନେଶ୍ୱର କୁମାର ନୂତନ ବଲରେ ଦଳକୁ ପ୍ରାରମ୍ଭିକ ସଫଳତା ଦେଇପାରିବେ। ବାମହାତୀ ଦ୍ରୁତ ବୋଲର ଅର୍ଶଦୀପ ସିଂ ନିଜ ପ୍ରଦର୍ଶନରେ ସଭିଙ୍କୁ ପ୍ରଭାବିତ କରିଛନ୍ତି। ସେ ଡେଥ୍ ଓଭରରେ ପ୍ରଭାବଶାଳୀ ବୋଲିଂ କରିପାରୁଛନ୍ତି। ସ୍ପିନ୍ ବଲରେ ୟୁଜବେନ୍ଦ୍ର ଚହଲ ଖେଳିବା ପ୍ରାୟତଃ ସୁନିଶ୍ଚିତ। ଏହି 11 ଖେଳାଳିଙ୍କୁ ମିଳିପାରେ ସୁଯୋଗ: ବିରାଟ କୋହଲି, କେଏଲ ରାହୁଲ, ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଦିନେଶ କାର୍ତ୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ ଓ ଭୁବନେଶ୍ୱର କୁମାର।